ବିବାହକୁ ବର୍ଷେ ବିତିନି, ଏପଟେ ଶାଶୁଘରେ କିନ୍ତୁ ନବବଧୂର ଜୀବନ ଚାଲିଯାଇଛି। ଅଗ୍ନିକୁ ସାକ୍ଷୀ ରଖି ଦିନେ ଯିଏ ସାତ ଜନ୍ମର ସାଥୀ ହୋଇ ରହିବାର ପ୍ରତିଶ୍ରୁତି ଦେଇଥିଲା, ଆଜି ସେ ପରିବାର ଲୋକଙ୍କ ସହ ମିଶି ନିଜ ସ୍ତ୍ରୀକୁ ହତ୍ୟା କରିଥିବା ଭଳି ଏକ ଘଟଣା ଏବେ ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଅଞ୍ଚଳରୁ ଆସିଛି। ତେବେ ଏହି ହତ୍ୟାକାଣ୍ଡ ପଛରେ ସ୍ୱାମୀର ପରକ୍ରିୟା ପ୍ରୀତି ରହିଥିବା ଆଲୋଚନା ହେଉଛି। ଏନେଇ ପୁଲିସ ଶବକୁ ଜବତ କରି ତଦନ୍ତ ଜାରି ରଖିଛି। ମିଳିଥିବା ସୂଚନା ଅନୁସାରେ, ବାଘବାଡ଼ି ଗାଁର ଅନୁପମା ମହାନନ୍ଦଙ୍କୁ ତୁଷୁରା ଥାନା ମହିପୁର ଗାଁର ମାଇଦାନ୍ତୁ ମହାନନ୍ଦ 10 ମାସ ତଳେ ବୈଦିକ ରୀତିନୀତିରେ ବିବାହ କରିଥିଲେ। କିନ୍ତୁ ଗତ ରାତିରେ ତାଙ୍କ ସ୍ତ୍ରୀକୁ ନିଜେ ତଣ୍ଟି ଚିପି ହତ୍ୟା କରିଥିବା ପରିବାର ଲୋକେ ତୁଷୁରା ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ତିନି ଜଣଙ୍କୁ ଥାନାକୁ ଆଣି ଅଟକ ରଖି ପଚରା ଉଚରା କରୁଥିବା ଜଣାପଡ଼ିଛି।
ଏ ଗୋଟେ ହତ୍ୟାକାଣ୍ଡ ହେଇଛେ, କାଣା ହେଇଛେ ବୋଲି କହୁଛନ୍ ଏଇଟା?
ଆଜ୍ଞା, ଏଇଟା ମର୍ଡ଼ର ବୋଲି ଆମକୁ ଲାଗୁଛି ଆଜ୍ଞା।
କେବେନୁ ଏଇଟା କେନ୍ତା କରି ଆପଣ ସୁର ପାଇଲେ?
ଆମେ ଯେତେବେଳେ ପହଞ୍ଚିନୁ, ମାନେ ମେଡ଼ିକାଲରେ ଡେଡ଼୍ ବଡ଼ି ପଡ଼ିଛି, ପାଖେ ପେସେଣ୍ଟ କେହି ନେଇଥାଇ।
କେତେବେଲୁ କାଣା ଆଣିଥିଲେ ବୋଲି କହୁଛନ୍ ହସ୍ପିଟାଲରୁ?
ଆଜ୍ଞା, ସେମାନେ ଆମେ ବଲାଙ୍ଗୀର ନେଉଛୁ ବୋଲି କହିଲେ, ଆଉ ତାପରେ ଆମକୁ ନାଇଁ, ଆମେ ଦେବା ଦେଖାଉଛୁ ଆଉ ବଲାଙ୍ଗୀର ନେବୁ, ତମେ ପହଞ୍ଚାଅ ବୋଲି କହିଲେ।
କେତେବେଳର ଘଟଣା ଏଇଟା?
ଏଇଟା ଆଜ୍ଞା ସନ୍ଧ୍ୟା 7:30, 8, 9 ବଜେ ଭିତରେ।
ତ ସେ ଟାଇମ୍ରେ ଆପଣ ଆସିଲା ବେଳେ ହସ୍ପିଟାଲରେ କିଏ କିଏ ଥିଲେ?
ଆଜ୍ଞା, ହସ୍ପିଟାଲରେ କେହି ନାଇଁ। ପେସେଣ୍ଟ ପାଖେ ଆମେ ଦେଖିଲୁ, ଆମର ପେସେଣ୍ଟ ପଡ଼ିଛି, ତାଙ୍କର ପାଖେ କେହି ନାଇଁ ଥାଇ।
କିଏ କେନ୍ତା ମାରି ଦେଇଥିବେ ବୋଲି ସନ୍ଦେହ କରାଯାଉଛି?
ହଁ, ଆମର ସନ୍ଦେହ ଅଛି ଆଜ୍ଞା।
କାଣା ସନ୍ଦେହ କରୁଛ?
ସନ୍ଦେହ ବୋଲେ ତାଙ୍କର ଆମର ଆଗରୁ ବି ଭଉଣୀକି ଏନ୍ତା ତାଙ୍କର ଝଗଡ଼ା ଝାଟି ଚାଲିଥିଲା ଟିକେ ଟିକେ, ସେ ନେଇକରି ଦୁଇଥର ଛାଡ଼ି ଦେଇକି ପଳେଇ ଆସିଥିଲେ।
ତ
ତୁଷୁରାରୁ ଖୁସିରାଣୀ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ। ଆବାସିକ ବିଦ୍ୟାଳୟ ଦିଗରେ ଏକ ସଫଳ ପଦକ୍ଷେପ। ବଲାଙ୍ଗୀର ସହରର ଭଗବତୀ ନଗରରେ ଅବସ୍ଥିତ ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟ। କୋଚିଂର ଯେଭଳି ଉନ୍ନତ ବ୍ୟବସ୍ଥା ରହିଛି, ସ୍ମାର୍ଟ କ୍ଲାସ୍ର ସେଭଳି ଆକର୍ଷଣୀୟ ବ୍ୟବସ୍ଥା ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ବ୍ୟବସ୍ଥା ଯୋଗୁଁ ସୁନାମ ଅର୍ଜନ କରିଥିବା ଏହି ଆବାସିକ ବିଦ୍ୟାଳୟରେ ଅନଗ୍ରସର ପିଲାଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏଥିସହିତ କମ୍ପ୍ୟୁଟର ଶିକ୍ଷାର ବ୍ୟବସ୍ଥା ଏବଂ ଯାତାୟାତ ପାଇଁ ବସ୍ର ବ୍ୟବସ୍ଥା ଯୋଗୁଁ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ସୃଷ୍ଟି ହୋଇଛି। ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟରେ ନିଜ ପିଲାଙ୍କୁ ଆଡ଼ମିସନ୍ କରାଇବା ପାଇଁ ଯୋଗାଯୋଗ କରନ୍ତୁ। Mobile number 9438311711, 9437320855।